ଦାରିଦ୍ର୍ୟର ସୀମାରେଖା ତଳେ ମଣିଷ ଆଜି ବି କଷ୍ଟରେ ନିଜର ଜୀବନଯାପନ କରୁଛି। କେଉଁଠି ବୁଢ଼ା ବାପା ତାର ପରିବାର ପୋଷିବା ପାଇଁ ଖରାରେ ଟଲି ଟାଣୁଛି ତ କେଉଁଠି ଘରର ବୋଝ ଉଠାଇବାକୁ କଅଁଳ ହାତ ବାଲି ସିମେଣ୍ଟ ଉଠାଉଛି। ନିଜ ଅଞ୍ଚଳରେ କାମ କରି ସ୍ୱଳ୍ପ ମୂଲ୍ୟରେ ପରିବାରକୁ ପୋଷିବାରେ ସକ୍ଷମ ନ ହୋଇ କେହି କେହି ଦାଦନ ଶ୍ରମିକ ଭାବରେ ବାହାରି ଯାଉଛି ଅନ୍ୟ ରାଜ୍ୟକୁ। ନିଜର ପରିବାର ମୁହଁରେ ଟିକିଏ ଦାନା ଦେବାକୁ ଯିବାକୁ ହୁଏ ନିଜ ଲୋକଙ୍କୁ ଛାଡ଼ି। କେତେବେଳେ ସେ ତାର ବୁଢ଼ା ବାପା ମାଆଙ୍କୁ ଔଷଧ ଟିକିଏ ଦେବାକୁ, ଆଉ କେତେବେଳେ ଘରେ ଥିବା ଭଉଣୀର ବାହାଘର କରିବାକୁ ତାକୁ ପରିଶ୍ରମ କରିବାକୁ ହୁଏ। ନିଜର ପ୍ରିୟଜନଙ୍କ ପାଖରୁ ଦୂରରେ ରହି ପରିବାରର ବୋଝକୁ କାନ୍ଧରେ ଧରି ବାହାରିଯାଏ ସେ ଦାଦନ ଖଟିବା ପାଇଁ। ସେପଟେ ବୁଢ଼ା ବାପା ଚାହିଁ ରହିଥାଏ ତାର ବଢ଼ିଲା ପୁଅ କେବେ ଘରକୁ ଫେରିବ। ଭଉଣୀ ଚାହିଁ ରହିଥାଏ ତା ଭାଇ ଫେରିଲେ ତା ହାତରେ ରାକ୍ଷୀ ବାନ୍ଧିବ। କିନ୍ତୁ ଅନ୍ୟ ରାଜ୍ୟକୁ ଦାଦନ ଶ୍ରମିକ ଭାବରେ କାମ କରି ଯାଇଥିବା ପୁଅ ଆଉ ଫେରିବା ବଦଳରେ ପରିବାର ପାଖରେ ପହଞ୍ଚିଯାଏ ପୁଅର ମୃତ୍ୟୁର ଖବର। ସେହିପରି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଯୁବକ ଦାଦନ ଶ୍ରମିକ ଭାବରେ କଲିକତାରେ କାମ କରୁଥିଲେ। କିନ୍ତୁ ସେ ଫେରିବା ବଦଳରେ ତାଙ୍କ ମୃତ୍ୟୁର ଖବର ତାଙ୍କ ଭଉଣୀଙ୍କ ନିକଟରେ ଆସି ପହଞ୍ଚିଛି। ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ନାନାକରା ଗାଁର ଜଣେ ଯୁବକ ବିଭୂତି ଭୂଷଣ ବିଶ୍ୱାଳ 8 ବର୍ଷ ତଳେ କଲିକତାକୁ ଦାଦନ ଖଟିବାକୁ ଯାଇଥିଲେ। ପ୍ରଥମେ ପ୍ରଥମେ ବିଭୂତି ନିଜ ପରିବାର ସହିତ ଯୋଗାଯୋଗ ରଖିଥିଲେ, କିନ୍ତୁ 2 ବର୍ଷ ପରେ ତାଙ୍କର କୌଣସି ଖବର ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା। ଘର ଲୋକ ଅନେକ ଚେଷ୍ଟା କରି ମଧ୍ୟ ବିଭୂତିଙ୍କର କୌଣସି ସୂଚନା ପାଇନଥିଲେ। କିନ୍ତୁ ଗତ 15 ତାରିଖ ଦିନ ବିଭୂତିଙ୍କ ଭଉଣୀ ଖବର ପାଇଲେ ଯେ ଭାଇ ନୟାହାଟି ଟାଙ୍କିନାଡ଼ା ରେଳପଥ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ଶବ ଆସି ନେଇଯାଆନ୍ତୁ। ବିଭୂତିଙ୍କ ଭଉଣୀ ତାଙ୍କୁ ପରିଚୟ ପଚାରିବା ପରେ ଜଣେ କଲିକତା ରେଲୱେ କର୍ମଚାରୀ ପରିଚୟ ଦେଇ ଭଉଣୀ ଇତିଶ୍ରୀ ମହାନ୍ତିଙ୍କ ପାଖକୁ ଭାଇ ବିଭୂତି ଭୂଷଣ ବିଶ୍ୱାଳର ଫଟୋ ପଠାଇବା ସହ ଏହି ଖବର ଫୋନ୍ ଯୋଗେ କହିଥିଲେ।
ଇତିଶ୍ରୀ ବିଶ୍ୱାଳ, ମୋ ଘର ଆମର ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ, ଘର ନାନକାର। ଆଉ ମୋ ଭାଇ ନାଁ ହେଉଛି ବିଭୂତି ଭୂଷଣ ବିଶ୍ୱାଳ, ବାପାଙ୍କ ନାଁ ହେଉଛି କାଳନ୍ଦୀ ଚରଣ ବିଶ୍ୱାଳ। ମୋ ଭାଇ କଲିକତା ଯାଇଥିଲା କାମ କରିବାକୁ, ଆଉ ଗଲାଣି 8 ବର୍ଷ ହେଲାଣି। 2 ବର୍ଷ ଖଣ୍ଡେ ଯୋଗାଯୋଗ ଯିବା ଆସିବା କଲା, ଆଉ ତାପରେ ଆଉ କିଛି ଯୋଗାଯୋଗ କି ଆମେ ଆଉ କିଛି ପାଇଲୁନୁ ଭାଇର। ତାପରେ ବାପା ଚାଲିଗଲେ। ବାପା ଚାଲିଗଲା ପରେ ସିଏ ଆଉ ବି ଆମେ ଆଉ କିଛି ଯୋଗାଯୋଗ ପାଇଲୁନୁ କି ସିଏ ବି ଆଉ ଆସିପାରିଲାନି। ଆମେ ଏଠୁ ଆମ ଇଏ କଲୁ, ଶବ ସଂସ୍କାର କଲୁ, ଭଲ ମନ୍ଦ କଲୁ। ଏବେ ଶୁଣିବାକୁ ପାଉଛୁ ଯେ 15 ତାରିଖ ଦିନ ଠାରୁ ସିଏ ଏକ୍ସପାୟାର୍ଡ଼ କରିଯାଇଛି। ଏକ୍ସପାୟାର୍ଡ଼ କରିଗଲା ପରେ ସିଏ ଆମକୁ ସେଠିକା ଲୋକ କିଛି ଫଟୋ, ଡେଡ଼୍ ଫଟୋଟା ପଠେଇଛନ୍ତି ଆମ ପାଖକୁ। ଆମେ ଆଉ ଚାହୁଁଛୁ କେମିତି କ'ଣ ମଲା, କ'ଣ ହେଲା। ସେ କହୁଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ ମରିଛି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ କେମିତି ମଲା କି କିଏ ମାରି ପକେଇଲା, କ'ଣ ହେଲା, ଆମେ ସେଇଟା କିଛି ଜାଣିବାକୁ ପାଉଛୁ କି ଡେଡ଼୍ ବଡ଼ିଟା ଆମେ କେମିତି ପାଇବୁ କି ଏଇଟା ଆମେ ଇଏ ଚାହୁଁଛୁ। ଆଉ ସେ କହିଲେ ଯେ ଟ୍ରେନରେ ଯାଉଥିଲା, ଟ୍ରେନ୍ ଆକ୍ସିଡେଣ୍ଟରେ ସେ ପଡ଼ିକିରି ମରିଯାଇଛି କହୁଛନ୍ତି। ଆଉ ପାଇକିରି ଆମେ ଶବ ରଖିଛୁ, ଆମେ ଆସିକିରି ତୁମେ ଆସିକି ଶବ ନିଅ। ଆମେ ତ ଗରିବ ଲୋକ, କେମିତି ଯିବୁ, କ'ଣ କରିବୁ? ସେଇଟା ଆମେ 2 ଦିନ 3 ଦିନ ହେଲାଣି ଶୁଣିକିନା ବି ଆମେ ଆଉ ଯାଇପାରୁନାହୁଁ। ଆଉ ସେଇଟାକୁ ଆମେ ଚାହୁଁଛୁ କେମିତି ଯଦି ଆମେ ଅଭିଯୋଗ କରିଛୁ, ସେ କଲେକ୍ଟର ଆମକୁ ଯଦି କିଛି ସାହାଯ୍ୟ କରିକିରି ଆମକୁ ଡେଡ଼୍ ବଡ଼ିଟା ଦେବେ, କାହିଁ ମଲା, କ'ଣ କଲା, ତାର କିଛି ଦାବି ଆମର କିଛି ପୂରଣ କରିବେ, ଏତିକି ସେଇଟା ଆମେ ଚାହୁଁଛୁ। ଆଉ
ଦୀର୍ଘ ଦିନରୁ ନିଖୋଜ ଥିବା ବିଭୂତିଙ୍କର ମୃତ୍ୟୁ ଖବର ପାଇବା ପରେ ତାଙ୍କର ପ୍ରକୃତରେ ରେଳ ଦୁର୍ଘଟଣା ହୋଇଥିଲା ନା ତାଙ୍କୁ କେହି ହତ୍ୟା କରାଯାଇଛି, ଏ ନେଇ ପରିବାର ଲୋକ ଏବେ ସନ୍ଦେହ ଘେରରେ ରହିଛନ୍ତି। ଅନ୍ୟପଟେ ବିଭୂତିଙ୍କ ଶବ ଫେରାଇ ଆଣିବାକୁ ପ୍ରଶାସନିକ ସହାୟତା କରିବା ପାଇଁ ବିଭୂତିଙ୍କ ଭଉଣୀ ଇତିଶ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେବା ସହ ପ୍ରକୃତରେ ବିଭୂତିଙ୍କ ମୃତ୍ୟୁ ପଛର ରହସ୍ୟ ଓ ଏହା ହତ୍ୟା ନା ଆତ୍ମହତ୍ୟା ତାହାର ନିରପେକ୍ଷ ତଦନ୍ତ କରିବା ପାଇଁ ନିବେଦନ କରିଛନ୍ତି। ଦୀର୍ଘ ଦିନରୁ ନିଖୋଜ ଥିବା ବିଭୂତିଙ୍କର ଏପରି ମୃତ୍ୟୁ ଖବର ପାଇ ସାରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, A1 Odia.